କ୍ଷୀର ପିଇଦିଅ, କ୍ଷୀର ପିଇଦିଅ, କ୍ଷୀର ପିଇଦିଅ, ପିଇଦିଅ ଟିକେ ନାକୁ। ମାମା, ଏଇ କ୍ଷୀର ପିଇଲା ବେଳକୁ ବାନ୍ତି ଆସୁଛି। ଆଉ ଟାଇଗର, ଟାଇଗର କାଇଁ ମାମା? ଟାଇଗର କାଇଁ? ଦେଖିଦିଅ ଟିକେ। ତମେ କ୍ଷୀର ପିଇବନି, ଏମିତି ନଷ୍ଟ କରନି। ଡୁଡୁଲ, କୁଆଡ଼େ ଯାଉଛ ମାମା? କୁଆଡ଼େ ଯାଉଛ? ଗେଲୁନୁ। ଉ ଉ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
Hi guys, welcome to my channel. Hope କି ଆପଣମାନେ ବହୁତ ହି ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଭାବୁଛି ଆଜିର ଭ୍ଲଗ୍ଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇପାରିବ, କାହିଁକିନା ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି। ଯେମିତିକି ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିକି ଜାଣିଥିବେ କି ମୁଁ କାଲକାଟାରେ ଥିଲି। କାଲକାଟାରେ ନଣନ୍ଦଙ୍କ ଘରେ, ନଣନ୍ଦଙ୍କ ଶାଶୁ ଯିଏ, ସେ ବହୁତ ହି ଭଲ ଚଡ଼ଚଡ଼ି ଗୋଟେ ରେସିପି ବନାନ୍ତି, ବହୁତ ଭଲ ଲାଗେ। ବେସର ହେରିକା ଦେଇକି ଚଡ଼ଚଡ଼ି, ତା ନାଁ ଚଡ଼ଚଡ଼ି ବନାନ୍ତି। ଆଉ ମୁଁ ତାଙ୍କଠୁ ଶିଖିକି ଆସିଛି, ଆଜି ମୁଁ ଘରେ ବନେଇବା ପାଇଁ ଯାଉଛି। ଆସନ୍ତୁ ଦେଖିବା କେମିତି କ'ଣ ବନଉଛି, ଆପଣ ବି ଶିଖି ନିଅନ୍ତୁ ଟିକେ। ଆଉ ହଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚଡ଼ଚଡ଼ି ବନେଇବା ପାଇଁ ମୁଁ ଏଇଠି କିଛି ପତ୍ରକୋବି, ବାଇଗଣ, ଆଳୁ, ଟମାଟୋକୁ କାଟି ରଖିଦେଇଛି। ଆଉ ଏପଟେ ମୁଁ କାଟିକି ରଖିଛି ପାଳଙ୍ଗ ଶାଗ, ବଡ଼ିକୁ ଭାଜି ଦେଇଛି। ଦେନ୍ ଆମର ପ୍ରୋସେସିଂ ଷ୍ଟାର୍ଟ ହେବ। କଡ଼େଇରେ ଆମର ସୋରିଷ ତେଲ ପଡ଼ିଗଲା। ତାପରେ ଆମେ ପଞ୍ଚ ଫୁଟଣ ଏବେ ପକାଇଦେବା। ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ବାଟିକି ରଖିଦେଇଛି, ଏଇଗୁଡ଼ା ଏବେ ତାପରେ ପକାଇଦେବା। ଏବେ କାଟିକି ରଖିଥିବା ଆଳୁ, ବାଇଗଣ, କଖାରୁ, ଟମାଟୋକୁ ପକାଇକି ଗୋଳେଇଦେବା। ଚୁନ ଚୁନ କରି କାଟିଥିବା ଆମର ପାଳଙ୍ଗ ଶାଗକୁ ପକାଇକି ଲୁଣ ହଳଦୀ ଦେଇକି ତା ସହିତ ଗୋଳେଇଦେବା। ମୁଁ ଏଇଠି କିଛି ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏବେ ସୋରିଷକୁ ପକାଇଦେବା। ସୋରିଷଟାକୁ ପକାଇକି ଆମର ମିଡ଼ିୟମ୍ ଫ୍ଲେମ୍ରେ ପରିବାଟାକୁ ସିଝିବା ଯାଏଁ ଆମେ ଟିକେ ଅଳ୍ପ ଘୋଡ଼େଇକି ରଖିଦେବା। ଦେଖିପାରୁଥିବେ, ଅଲମୋଷ୍ଟ ହେଇ ଆସିଲାଣି ଏବେ ଆମର ଚଡ଼ଚଡ଼ି। ଏବେ ଆମେ ବଡ଼ିକୁ ଭାଜିକି ଗୁଣ୍ଡ କରିକି ଜଷ୍ଟ ସ୍ପ୍ରିଙ୍କଲିଂ କରିଦେବା ତା ଉପରେ। ଏବେ ଆମର ରେଡ଼ି ହେଇଯାଇଛି ଆମର ଚଡ଼ଚଡ଼ି।